ନବରଙ୍ଗପୁର ଜିଲ୍ଲାରେ ହୋଲିର ମାହୋଲ। ନବରଙ୍ଗପୁର ଜିଲ୍ଲାରେ ଖୁବ୍ ଆନନ୍ଦରେ ହୋଲିର ମାହୋଲ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତଙ୍କ ବ୍ଲକରେ ମଧ୍ୟ ଅନୁରୂପ ଭାବେ ପାଳନ କରିଥିଲେ। ତନ୍ମଧ୍ୟରୁ ଡାବୁଗାଁରେ ସେହିପରି ହୋଲି ପର୍ବକୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ପ୍ରାୟ ସକାଳ 8ଟାରୁ ଛୋଟ ଛୋଟ ପିଲାମାନେ ଅବିର ଲଗାଇ ହୋଲି ଖେଳୁଥିଲେ। 9 ଘଣ୍ଟା ସମୟରେ ବୟସ୍କ ଯୁବକ ଯୁବତୀଙ୍କ ମଧ୍ୟରେ ହୋଲିର ଖେଳ ହୋଇଥିଲା। ବୟସ୍କ ଲୋକମାନଙ୍କୁ ହୋଲିର ରଙ୍ଗ ଅବିର ଲଗାଇ ଆଶୀର୍ବାଦ ନେଇଥାନ୍ତି। ଆଉ ଯୁବଗୋଷ୍ଠୀ ଡିଜେ ଲଗାଇ ନାଚି ନାଚି ଅବିର ଲଗାଇ ସହରର ଗଳିକନ୍ଦିରେ ଲୋକମାନଙ୍କୁ ଅବିର ଲଗାଇ ଆଜି ଦିନର ମଜା ନେଇଥିବା ବେଳେ ହାଟପଦାରେ ସନ୍ଧ୍ୟା ପର୍ଯ୍ୟନ୍ତ ଗୀତ ଲଗାଇ ନାଚି ନାଚି ଏହି ଦିବସର ମଜା ଉଠାଇଥିଲେ। ସମସ୍ତଙ୍କ ମଧ୍ୟରେ ଭାଇଚାରା ଦେଖାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଆଜିର ଦିବସଟି ପାଳିତ ହୋଇଥିବା ବେଳେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ସମସ୍ତ ଛକମାନଙ୍କରେ ପୋଲିସ ମୁତୟନ କରାଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ବ୍ୟବସ୍ଥା କରାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।